ଯିବାକୁ ପଡ଼ିବନି ସରକାରୀ ଅଫିସ କି ଘଣ୍ଟା ଘଣ୍ଟା ଲାଇନରେ ରହିବାକୁ ପଡ଼ିବ ନାହିଁ। ଏଣିକି ଘରେ ବସି କରିପାରିବେ ନୂଆ ରାସନ କାର୍ଡ। ମୋବାଇଲରେ କରିପାରିବେ ରାସନ କାର୍ଡ ଅପଡେଟ୍। ଆଜି ଆସନ୍ତୁ ଜାଣିବା କିପରି ଘରେ ବସି ରାସନ କାର୍ଡ ଅପଡେଟ୍ କିମ୍ବା ନୂଆ ରାସନ କାର୍ଡ ତିଆରି କରିବେ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଖାଦ୍ୟ ଯୋଗାଇ ଦେବାକୁ କେନ୍ଦ୍ର ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଏହି ସୁବିଧା ପାଇବାକୁ ରାସନ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଭାବରେ ପରିଗଣିତ ହୋଇଥାଏ। ଆପଣମାନଙ୍କ ଭିତରେ ଅନେକ ଜଣଙ୍କ ନିକଟରେ ରାସନ କାର୍ଡ ଥିବାବେଳେ ଅନେକ ଜଣ ନୂଆ କରି ଏହି କାର୍ଡ ଆବେଦନ କରିବାକୁ ଚାହୁଁଥିବେ। ତେବେ ବାରମ୍ବାର ବିଭିନ୍ନ ଜାଗାକୁ ଦୌଡ଼ିବା ପରେ ମଧ୍ୟ ଆପଣଙ୍କୁ ସଫଳତା ମିଳିପାରୁନାହିଁ କି? ତେବେ ଚିନ୍ତା କରନ୍ତୁ ନାହିଁ। ଆମେ ଆପଣଙ୍କୁ ଏକ ନୂଆ ଉପାୟ ସମ୍ପର୍କରେ ଜଣାଇବୁ, ଯେଉଁଥିରେ ଆପଣ ଘରେ ବସି ହିଁ ରାସନ କାର୍ଡ ପ୍ରାପ୍ତ କରିପାରିବେ। ପ୍ରଥମେ ରାସନ କାର୍ଡ ପାଇବାକୁ ହେଲେ ଲୋକଙ୍କୁ ବିଭିନ୍ନ ସରକାରୀ ଅଫିସରେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେବା ସହିତ ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଥିଲା। ବର୍ତ୍ତମାନ ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଓ ସହଜ ହୋଇଯାଇଛି। ବର୍ତ୍ତମାନ ଆପଣ ଉମଙ୍ଗ ଆପ୍ ଜରିଆରେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିପାରିବେ, ଯେଉଁଥିରେ ଆପଣଙ୍କୁ ଆଉ କୌଣସି ସ୍ଥାନରେ ଘଣ୍ଟା ଘଣ୍ଟା ସମୟ ବର୍ବାଦ କରିବାର ଆବଶ୍ୟକତା ନାହିଁ। ଆପଣ ନୂଆ କାର୍ଡ ପାଇଁ ଆବେଦନ କଲେ ସିଧାସଳଖ ଏହି ଯୋଜନାରେ ସାମିଲ ହୋଇପାରିବେ। କିପରି କରିବେ ଆବେଦନ? ପ୍ରଥମେ ଆପଣ ନିଜ ମୋବାଇଲରେ ଉମଙ୍ଗ ଆପ୍ ଡାଉନଲୋଡ୍ କରିନିଅନ୍ତୁ। ଏହାପରେ ନିଜ ମୋବାଇଲ ନମ୍ବରରୁ ରେଜିଷ୍ଟର କରନ୍ତୁ। ଏହାପରେ ଆପଣଙ୍କ ହୋମ୍ ପେଜ୍ ଖୋଲିଯିବ ଏବଂ ପରେ ଆପଣ ସର୍ଭିସେସ୍ ସେକ୍ସନକୁ ଯାଆନ୍ତୁ ଏବଂ ଏହାପରେ ୟୁଟିଲିଟି ସର୍ଭିସେସରେ ରାସନ କାର୍ଡ ସମ୍ବନ୍ଧୀୟ ଅପସନ୍ ଖୋଜନ୍ତୁ। ଆପ୍ଲାଏ ରାସନ କାର୍ଡ ଉପରେ କ୍ଲିକ୍ କରନ୍ତୁ। ନିଜ ରାଜ୍ୟ ଚୟନ କରି ମଗାଯାଉଥିବା ଆବଶ୍ୟକୀୟ ତଥ୍ୟ ଭର୍ତ୍ତି କରନ୍ତୁ। ବ୍ୟକ୍ତିଗତ ତଥ୍ୟ ଯେପରିକି ନିଜ ନାମ, ପିତାଙ୍କ ନାମ ଓ ଜନ୍ମ ତାରିଖ ଭଳି ତଥ୍ୟ ଦିଅନ୍ତୁ। ଠିକଣା ଓ ଅନ୍ୟ ଜରୁରୀ ତଥ୍ୟ ମଧ୍ୟ ଭର୍ତ୍ତି କରନ୍ତୁ। ଶେଷରେ ଆବଶ୍ୟକୀୟ ଦସ୍ତାବିଜ ଅପଲୋଡ୍ କରି ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ରାସନ କାର୍ଡ ଲିଷ୍ଟରେ ଆପଣଙ୍କ ନାମ ପଞ୍ଜୀକୃତ ହୋଇଯିବ। ଅଧିକ ସୂଚନା ପାଇଁ ଆପଣ ଆପଣଙ୍କ ବିଡିଓଙ୍କ ସହ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଆୱାଜ।